ଚଳିତ ନିର୍ବାଚନରେ ଓଡ଼ିଶାରେ ବିଭାଜିତ ମତଦାନ ବା ସ୍ପ୍ଲିଟ୍ ଭୋଟିଂ ଦେଖିବାକୁ ମିଳିଛି। ମତଦାତା କେତେକ ସ୍ଥାନରେ ବିଧାନସଭା କ୍ଷେତ୍ରରେ ବିଜେଡିକୁ ସମର୍ଥନ କରିଥିବା ବେଳେ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିକୁ ବିପୁଳ ସମର୍ଥନ କରିଛନ୍ତି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ସ୍ପ୍ଲିଟ୍ ଭୋଟିଂର ନମୁନା ଦେଖିବାକୁ ମିଳିଛି। ପାଟନାଗଡ଼ ବିଧାନସଭା କ୍ଷେତ୍ରରେ ମତଦାତା ବିଜେଡିର ସରୋଜ ମେହେରଙ୍କୁ ବିଜୟୀ କରିଥିବା ବେଳେ ଲୋକସଭା ଆସନରୁ ବିଜେପିର ସଙ୍ଗୀତା ସିଂଦେଓଙ୍କୁ ବିଜୟୀ କରାଇଛନ୍ତି। ଉଭୟ ସେମାନଙ୍କର ସଫଳତାର ଶ୍ରେୟ ଦଳର ସୁପ୍ରିମୋଙ୍କୁ ଦେବା ସହ ମତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଉଭୟ ନେତା ନିଜର ଅଞ୍ଚଳବାସୀଙ୍କ ଉନ୍ନତି ନିମନ୍ତେ ଅଗ୍ରସର ହେବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଚଳିତ ନିର୍ବାଚନରେ ହାର ମାନିଛନ୍ତି କେତେକ ହେଭିୱେଟ୍ ନେତା ଓ ଚର୍ଚ୍ଚିତ ଚେହେରା। ଦୀର୍ଘ ଦିନ ଧରି ଆସନରେ ବସି ବିଜୟର ମଜା ନେଉଥିଲେ ମଧ୍ୟ ଚଳିତ ନିର୍ବାଚନରେ ମତଦାତାଙ୍କ ନିଷ୍ପତ୍ତି କ୍ରମେ ଗାଦିଚ୍ୟୁତ ହୋଇଛନ୍ତି କେତେକ ପୁରୁଣା ନେତା ଓ ଆସନ ଅଳଙ୍କୃତ କରିଛନ୍ତି ନୂଆ ମୁହଁ। ବିଧାନସଭା କ୍ଷେତ୍ରରେ କାମ କରିନି ମୋଦି ଲହର। ନବୀନଙ୍କ ଭାବମୂର୍ତ୍ତି ଯୋଗୁଁ ବିଧାନସଭା କ୍ଷେତ୍ରରେ ବିଜେଡିକୁ ମିଳିଛି ଅପୂର୍ବ ସଫଳତା। ଧୂଳି ଚାଟିଛନ୍ତି ପ୍ରମୁଖ ନେତା। ରାଜପରିବାରର ସଦସ୍ୟ ମଧ୍ୟ ଚାଖିଛନ୍ତି ପରାଜୟର ସ୍ୱାଦ। ବାଦ୍ ପଡ଼ିନାହାନ୍ତି ବିଜେପିର ଟାଣୁଆ ନେତା କେବି ସିଂ ଦେଓ। ପାଟନାଗଡ଼ ବିଧାନସଭା ନିର୍ବାଚନରେ ସେ ପରାଜିତ ହୋଇଥିବା ବେଳେ ବିଜେଡିର ସରୋଜ ମେହେର ବିଜୟ ଲାଭ କରିଛନ୍ତି।
ଯେତେବେଳେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ କଥା ଆସେ, ସେତେବେଳେ ଆଜି ଗୋଟେ ନୂଆ ଚେହେରା, ଯୁବ ଚେହେରା ବାଜିମାତ କରିଛନ୍ତି। ପାଖାପାଖି ଯୋଉଟାକି କହୁଥିଲେ ଲୋକ ଅପ୍ରତିଦ୍ୱନ୍ଦ୍ୱୀ ନେତା କନକ ବର୍ଦ୍ଧନ ସିଂଦେଓ, ତାଙ୍କ ଗଡ଼ ଆଜି ଗଡ଼ବଡ଼ ହେଇଯାଇଛି, କାରଣ ଏଠି ଫୁଲ ଟକ୍କର ଥିଲା। ଆଉ ନବାଗତ ସରୋଜ କୁମାର ମେହେର, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ପାଖାପାଖି 2-2.5 ବର୍ଷ ହେଲା ତାଙ୍କ ଯଦି ପଲିଟିକାଲ କ୍ୟାରିୟରକୁ ଦେଖିବା, ରାଜନୈତିକ କ୍ୟାରିୟରକୁ ଦେଖିବା, ସେ ସଂଘର୍ଷ କରି ଗୋଟେ ସଂଗଠନ କରିଥିଲେ ଆଉ ସେ ସଂଗଠନକୁ ଠିକ ଭାବରେ ପ୍ରୟୋଗ କରିଥିଲେ ଆଉ ଗଡ଼କୁ ଗଡ଼ବଡ଼ କରିଦେଇଥିଲେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ବିଜୟ ପରେ ପ୍ରଥମ ପ୍ରତିକ୍ରିୟା କଣ। ସାର୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ?
ଦେଖନ୍ତୁ, ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ତ ଗୋଟେ ସେ ଦେଖିଲେ ଯେ ଏ ପାଟଣା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ହେଲାନ କୌଣସି କାମ ହେଇନାହିଁ, ଗୋଟେ ଆଖି ଦୃଶିଆ କାମ। ଆଉ ସେଥିପାଇଁ ସେ ଆଜି ଗୋଟେ ଚାଷୀ ପରିବାର ପୁଅକୁ ଏଠି ତା ତ ବିଧାୟକ ପ୍ରାର୍ଥୀ ଦେଇକି ଆଜି ସମସ୍ତଙ୍କ ତାଙ୍କ ମନର କଥା ସେ ବୁଝିପାରିଲେ। ଆଉ ଆଗାମୀ ଦିନରେ ସେ ଚିନ୍ତା କଲେ ଯେ ଏଠି ଗୋଟେ ଚାଷୀ ପୁଅ ଯଦି ଆସିବ, ତାହେଲେ ଏଇ ପାଟଣା ନିର୍ବାଚନରେ ସମସ୍ତ ଚାଷୀ ସମସ୍ୟା ଦୂର ହୋଇପାରିବ। ମୁଁ ତ ପ୍ରଥମେ ତା ତ ଗୋଟେ ଚିନ୍ତା କରିଛି ଯେ ପାଟଣାଗଡ଼ ସମସ୍ତ ଗ୍ରାମରେ ତା ତ ପାଣି ସମସ୍ୟା ରହୁଛି, ପିଇବା ପାଣି ହଉ କିମ୍ବା ଗାଧୋଇବା ପାଣି ହଉ କିମ୍ବା ଚାଷ କରିବା ପାଣି, ଏଇ ସବୁ ସମସ୍ୟା। ତାପରେ ହେଲା ଆମ ବାଇପାସ୍ ରାସ୍ତା ଗୋଟିଏ, ଏଇ ଯେଉଁ ସମସ୍ୟା। ଆଉ ଆମ ରହିଲା ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ଚିକିତ୍ସାଳୟ, ହସ୍ପିଟାଲଟା, ସେଇଟା ସମସ୍ତ ଡକ୍ଟର ରହିବା କଥା ସବୁ ବିଭାଗର। ଏଇଟା ହେଲା ଆମ ସମସ୍ୟା ପାଟଣା ନିର୍ବାଚନ ମଣ୍ଡଳୀ। ଏଇ ସମସ୍ୟା ପ୍ରଥମେ ଦୂର କରାଯିବ।
ସାର୍ ଯାହା କହୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ଗୋଟେ ନେଇକରି ପିଇବା ପାନୀୟ ଜଳ, ଏସବୁ ଜିନିଷ ପାଟନାଗଡ଼ରେ ଘୋର ଅଭାବ। ଦୀର୍ଘ 25 ବର୍ଷ ହେଲା ଏପରି ଭାବରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ ଏସବୁ ଜିନିଷକୁ ଠିକ କରିବା ପାଇଁ। କିମ୍ବା ଆଜି ଆମେ ଆଉ ଗୋଟେ ଜିନିଷ ତାଙ୍କୁ ପଚାରି ବୁଝିବୁ, ପ୍ରକୃତରେ ସରୋଜ ମେହେରଙ୍କର ୱିନିଂଟା ଏଟା ସାର୍ ନବୀନ ମ୍ୟାଜିକ୍ ଥିଲା ନା ଆପଣଙ୍କର ମ୍ୟାଜିକ୍ ଥିଲା?
ସେଟା ତ ଆମେ କହିବା ଠିକ୍ ହେବ ନାହିଁ, କାହିଁକିନା ଦେଖନ୍ତୁ, ଆମେ ତ ବିଜୁ ଜନତା ଦଳ ଏମିତି ଦଳ ଯିଏକି ତାର ତ ଆପଣ ଦେଖନ୍ତୁ, ଥରେ ନି ଦୁଇଥର ନି, ପଞ୍ଚମ ଥର ପାଇଁ ଲୋକ ତାର ତ ବିଶ୍ୱାସ କରି ତାଙ୍କୁ ଭୋଟ ଦେଇଛନ୍ତି। ହେଲେ ସୁନିଶ୍ଚିତ ନବୀନ ପଟ୍ଟନାୟକ ତାଙ୍କ ମ୍ୟାଜିକ୍ ଅଛି, ଯେଉଁଟାକି ତାର ତ ଆମେ ବହୁତ ବହୁତ ଧନ୍ୟବାଦ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ, ଯିଏକି ଆସି ଗୋଟେ ଦିନ ଷ୍ଟାର ପ୍ରଚାରକ ହିସାବରେ ତାର ତ ପାଟଣାଗଡ଼ ତାର ତ 18 ତାରିଖ ଇଲେକ୍ସନ ଥିଲା, 15 ତାରିଖ ଆସିକି ସେ ତାର ଗୋଟେ ରୋଡ୍ ଶୋ କରିଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେଥିପାଇଁ ଆମେ ଚିନ୍ତା କରୁଛୁ 10,000 ଭୋଟ ଆମେ ସେଥିରେ ଖାଲି କ୍ରସ୍ କରିଛୁ। ଆଉ ଆମ ବିଜୁ ପରିବାର, ବିଜୁ ଜନତା ଦଳ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ତାର ତ ଆମ ଯେଉଁ ପାଟଣା ନିର୍ବାଚନ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ସବୁ କଥା ବୁଝିପାରିଲେ, ଏଠି ରଜା ଶାସକକୁ ଦୂରେଇକି ତାର ତ ଗୋଟେ ପ୍ରଜା, ଗୋଟେ ଚାଷୀକୁ ତାକୁ ଏଠି ସୁଯୋଗ ଦେଲେ, ଯେଉଁଟାକି ସେମାନେ ଚିନ୍ତା କଲେ ଆଗାମୀ ଦିନରେ ପ୍ରଜାକୁ ଆମେ କିଛି କହିପାରିବା, ଯେଉଁଟାକି ତାର ତ ଆମେ ପ୍ରଜାକୁ ତାର କହିପାରୁନୁ। ଆଉ ତାଙ୍କୁ ତାର ତ ଦୀର୍ଘ ମାସେ 2 ମାସ ଥରେ ଭେଟୁଛୁ କିମ୍ବା ଭେଟି ବି ନ ପାରୁଛୁ। ଯେଉଁଟାକି ଆଜି ଆମର ସ୍ଥାନୀୟ ପୁଅ, ସ୍ଥାନୀୟ ପିଲା ପାଟଣା ନିର୍ବାଚନ ପାଟଣା ଘର ରହିଲା, ଆମ ଘରୁ ଯେତେବେଳେ ଆସିଲେ ସୁଖ ଦୁଃଖ ବୁଝିପାରୁ, ତାଙ୍କ ସମସ୍ୟା ଦୂର ଭାବିଲେ ଆଉ ତାକୁ ଆଜି ସେମାନେ ଭୋଟ ଦେଇକି ଆଜି ବିଜୟ ଲାଭ କରିଛନ୍ତି।
ସାର୍, ସ୍ୱଚ୍ଛ ଭାବମୂର୍ତ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବେ ଗୋଟେ ବ୍ରାଣ୍ଡ, ତାକୁ ମୋଦି ଲେହର ଓଡ଼ିଶାରେ ହଲେଇ ପାରିଲାନି। ଏ ଉପରେ ଆପଣ କହିବେ, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡିଂ ଆଉ ଆଗକୁ ବଢିବ ନା କମି କମି ଯିବ?
ଆପଣ ଦେଖନ୍ତୁ, ଯଦି ଏତେ ହେଲା ପରେ ବିଗତ 2014ରେ ଦେଖନ୍ତୁ, ସେତେବେଳେ ତ ଗୋଟେ ମୋଦି ହାୱା ତାକୁ ଚାଲୁଥିଲା ବୋଲି ସମସ୍ତେ କହୁଥିଲେ, କିନ୍ତୁ ମୁଁ ମାନୁନଥିଲି। ସେତେବେଳେ ବହୁତ ରାଜନୀତି ସେତେବେଳେ ଆସିନଥିଲି। କିନ୍ତୁ ମୁଁ ଜାଣିଥିଲି ଯେ ସେଇ ଟାଇମ୍ରେ ତାର ବିଜୁ ଜନତା ଦଳ ଏଠି ଓଡ଼ିଶାରେ ଶାସନ କରିବ, ଏଠି ତାର ଆଉ ଥରେ ବିଜୟ ଲାଭ କରିବ। ଆଉ ଆଉ ଆପଣ ଦେଖନ୍ତୁ, ଯେତେ ବି କହିଲେ ଆପଣଙ୍କର ମୋଦି ମ୍ୟାଜିକ୍, ମୋଦି ମ୍ୟାଜିକ୍ ସବୁ ବେକାର କଥା। କାହିଁକି ଯେତେବେଳେ 2014ରେ ତାର ନରେନ୍ଦ୍ର ମୋଦି ଯେଉଁ ଇସ୍ତେହାର କରିଥିଲେ, ସେ କହୁଥିଲେ ଯେ ଆମେ ପେଟ୍ରୋଲ ଡିଜେଲର ଦାମ କମେଇବୁ, ଆମେ ଗ୍ୟାସ୍ ଦର କମେଇବୁ। ହେଇପାରିଲା? ଯେଉଁ ଆପଣଙ୍କର 15 ଲକ୍ଷ ଟଙ୍କା ଆକାଉଣ୍ଟ, ସେଇଟା ହେଇପାରିଲା? ଲୋକ ବୁଝିପାରୁନାହାନ୍ତି, ଖାଲି ହାୱାରେ ଚାଲିଛନ୍ତି। ଏଇଟା ତ ତାଙ୍କର ଅପପ୍ରଚାର ସବୁବେଳେ, ଖାଲି ବେଲମ ପୋଷ୍ଟର ଏଇଟା ଓଡ଼ିଶାରେ ସେଟା କାମ ଦେବ ନାହିଁ। ଓଡ଼ିଶା ଲୋକ ଜାଣିଛନ୍ତି ଯେ ଏଥିରେ ଓନ୍ଲି ୱାନ୍ ମ୍ୟାନ୍, ସେଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ତାର ତ ସ୍ୱଚ୍ଛ ଭାବରେ, ଯେଉଁଟା ଆପଣ 1997 ଦେଖୁଥିଲେ ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଡ୍ରେସ୍, ଯେଉଁ ତାଙ୍କ ରହିବା, ତାଙ୍କ ଖାଇବା, ତାଙ୍କ ଯେଉଁ ଷ୍ଟାଇଲଟା, ସେଟା ଆଜି ବି ତାପରେ ଆପଣ ସେଇଟା ହିଁ ଦେଖିବେ, ତାଙ୍କ ସ୍ୱଚ୍ଛ ଭାବ।
ଆମକୁ ସେ ଯାହା କହିଲେ, ତାଙ୍କ ଶାଳୀନତା, ନବୀନ ପଟ୍ଟନାୟକଙ୍କ ବଞ୍ଚିବାର ଶାଳୀନତା, ସେଇ ଚପଲ ଆଉ ସେଇ ଢିଲା ପାଇଜାମା, ସେ କଥା ମଧ୍ୟ ସେ କହିଲେ। ସେ ଯେତେବେଳେ ଇଲେକ୍ସନ ନିର୍ବାଚନରେ ଆସିଥିଲେ, ରାଜନୀତିରେ ଆସିଥିଲେ, ସେ ପ୍ରଥମେ ଏମିତିକା ପ୍ରଚାର କରିଥିଲେ ଆଉ ଏପର୍ଯ୍ୟନ୍ତ ତାଙ୍କର ଜୀବନଶୈଳୀ ସେଇଟା ହେଉଛି ତାଙ୍କର ପୁଞ୍ଜି, ଯାହା ଆମକୁ ସରୋଜ ମେହେର ସୂଚନା ଦେଉଥିଲେ। ପାଟନାଗଡ଼ ପ୍ରତ୍ୟୁଷ ରଞ୍ଜନ ଖମାରୀ, ନ୍ୟୁଜ୍4ଓଡ଼ିଶା।
ଅନ୍ୟପାର୍ଶ୍ୱରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ହୋଇଥିବା ରୟାଲ ଫାଇଟିଂର ଅନ୍ତ ଘଟିଛି। ପାରିବାରିକ ସମ୍ପର୍କରେ ଦିଅର ଓ ଭାଉଜର ସମ୍ପର୍କ ସୂତାରେ ବନ୍ଧା ହୋଇଥିବା କଳିକେଶ ନାରାୟଣ ସିଂହଦେଓ, ସଙ୍ଗୀତା ସିଂହଦେଓ ରାଜନୈତିକ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀ ସାଜିଥିଲେ। ଅନ୍ୟପାର୍ଶ୍ୱରେ ବଲାଙ୍ଗୀରକୁ ରାଜପରିବାରର ଶାସନ ଶୃଙ୍ଖଳ ମୁକ୍ତ କରିବା ନିମନ୍ତେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ପୁତ୍ର ସମରେନ୍ଦ୍ର ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେବେ ଚଳିତ ନିର୍ବାଚନରେ ଦିଅର ଭାଉଜ ଲଢ଼େଇରେ ଦିଅରଙ୍କୁ ଭାଉଜ ସଙ୍ଗୀତା ସିଂହଦେଓ ରାଜନୈତିକ ଚେକ୍ ଦେଇଛନ୍ତି। ଦୀର୍ଘ 10 ବର୍ଷ ଧରି ପରାଜୟର ସ୍ୱାଦ ଚାଖିଥିବା ସଙ୍ଗୀତା ମତଦାତାଙ୍କ ମନ ଜିତିବା ସହ ପ୍ରଥମ ଥର ପାଇଁ ଲୋକସଭା ସାଂସଦ ଭାବେ ମନୋନୀତ ହୋଇଛନ୍ତି। ତେବେ ବଲାଙ୍ଗୀରରେ ରାଜପରିବାରର ସଦସ୍ୟ ବାରମ୍ବାର ନିର୍ବାଚିତ ହେଉଥିଲେ ମଧ୍ୟ ଏଠାରେ ସେପରି କୌଣସି ରାଜନୈତିକ ସଫଳତା ହୋଇନଥିବାରୁ ଅଭିଯୋଗ ଆସିଛି। ଏପରିକି ଏ ଅଞ୍ଚଳର ସମସ୍ୟା ବାରମ୍ବାର ଶିରୋନାମା ପାଲଟୁଛି। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ହେଉ ବା ମରୁଡ଼ି ସମସ୍ୟା, ବଲାଙ୍ଗୀରବାସୀ ସଦାସର୍ବଦା ସମସ୍ୟା ଘେରରେ ରହୁଥିବା ଅଭିଯୋଗ ଆସୁଛି। ଏପରି ସ୍ଥଳେ ନବନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ପାଟନାଗଡ଼ରୁ ପ୍ରତ୍ୟୁଷ ରଞ୍ଜନ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।